ଆମକୁ କେହି ପସନ୍ଦ କଲେ ନାହିଁ। ଏମାନେ SST ମାନଙ୍କୁ ଚାକିରି ଦିଆଯିବ ବୋଲି ଆମକୁ ଖାଲି ଡେଟ୍ ପରେ ଡେଟ୍, କିଏ 7 ଦିନ ଡେଟ୍ ଦେଲା, କିଏ 4 ଦିନ, ଏମିତି ମିଟିଂ।
2014 ମସିହା ପରଠାରୁ MCL ଦ୍ୱାରା ଆମ ଗାଁ ଅଧିଗ୍ରହଣ ହେଲା ପରେ ମଧ୍ୟ ଗାଁର 80% ଲୋକ କର୍ମନିଯୁକ୍ତି ପାଇସାରିଲେଣି। ଦୁର୍ଭାଗ୍ୟର ବିଷୟ, ଆମକୁ MCL ପ୍ରତିପକ୍ଷ ଜଙ୍ଗଲ କିସମ ଜମି ଅଛି କହି ପ୍ରତାରଣା କରି ଆମକୁ ପଲିସି ପ୍ରତାରଣା ଏବଂ ଆଶ୍ୱସ୍ତି ଦେଇ ବର୍ତ୍ତମାନ ସୁଦ୍ଧା ଆମର କର୍ମନିଯୁକ୍ତି ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏହି ପ୍ରଜାସଂଘର ଦାବି ରହିବ, ଯଥାଶୀଘ୍ର ସେ ଯଦି ଦଳିତ, ନିରୀହ, ନିଷ୍ପେଷିତ ଏହି ହରିଜନମାନଙ୍କର ଆପତ୍ତି ନ ଶୁଣନ୍ତି ବା କର୍ମନିଯୁକ୍ତି ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆମର ଏହି ଦାବି ସହିତ ଏଭଳି ଶାନ୍ତିପୂର୍ଣ୍ଣ ଖଣିବନ୍ଦ ଆନ୍ଦୋଳନ ଦୀର୍ଘ ଦିନ ଧରି ବ୍ୟାପି ରହିବ। ବଡ଼ ଅନୁତାପର ବିଷୟ, ଏହି କର୍ମନିଯୁକ୍ତି ନ ମିଳିବା ପଛରେ ପ୍ରଶାସନର ମଧ୍ୟ ହାତ ଅଛି। କାରଣ MCL କର୍ତ୍ତୃପକ୍ଷ ଏବଂ ପ୍ରଶାସନ ମିଳିତ ଭାବରେ ଆମ୍ଭମାନଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି। ତେଣୁ ଆମେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଖଣିବନ୍ଦ ଆନ୍ଦୋଳନକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଜାରି ରଖିବୁ। ଭାରତ ମାତା କି।
ଆଉ ମୋ ଘର ହେଉଛି କଂସମୁଣ୍ଡା। ଆଉ କଂସମୁଣ୍ଡାର ଆଉ ଆମେ ଇଏ ଯେତେ ନାଇ କାଷ୍ଟର ଲୋକ ଅଛନ୍ତି, SC ଲୋକ ଯେତେ, ଆମେ ST ଲୋକ ଯେତେ ଅଛୁ, ଆଜି ଏ ପର୍ଯ୍ୟନ୍ତ ଆମର ଜାଗା ଗଲା, ଘର ଡିହ ଗଲା, ସବୁ କିଛି ଗଲା ପରେ ମଧ୍ୟ ଆଜି ହଜାର ହଜାର ଜେନେରାଲ କାଷ୍ଟ ଲୋକମାନେ ଚାକିରି ପାଇସାରିଲେଣି। 80%, 85%, 90% ଲୋକ ଏ ପ୍ରକାର ଚାକିରି ପାଇସାରିଲେଣି। ଆମର ଚାକିରି ନାହିଁ, କିଛି ନାହିଁ। ଆଜି MCL ନେଇଠୁ କୋଇଲା ନେଇକରି କୋଟି କୋଟି ଟଙ୍କା ଆମ ଜାଗାରୁ ନେଇ କୋଟି କୋଟି ଟଙ୍କା ବିକ୍ରି କରୁଛି। କିନ୍ତୁ ଆମେ ଆଉ ଦାରିଦ୍ରତାର ସୀମାରେଖା ତଳେ ରହିକରି ଆଜି ଆମେ ନିଷ୍ପେଷିତ ହେଇକରି ଆମେ ଆଜି ରହୁଛୁ। ଆମ କଥା ଯେତେ ମିଟିଂ ହେଲେ ମଧ୍ୟ ଆଜି ଆମ କଥା MCL ଶୁଣୁନି। ଆଜି ଆମେ ଯେତେ ମିଟିଂ କରାଗଲା, ସେ ସବ୍ କଲେକ୍ଟର ଥାଇ, MCL officer ମାନେ GM ଥାଇ, ଯେତେ ମିଟିଂ ହେଲେ ମଧ୍ୟ ଆମମାନଙ୍କର କଥା ଶୁଣାଗଲାନି। ଆମେ ଥରେ ଷ୍ଟ୍ରାଇକ୍ କରିଥିଲୁ, ସେଥର ଆମକୁ କହିଲେ ଆମେ ଏଇ 7-8 ଦିନ ଭିତରେ, 10 ଦିନ ଭିତରେ ତୁମ କଥା ଶୁଣିବୁ, ତୁମର ଚାକିରି ହେବ, ଏଇ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଲେ। ତାହା ବି ମଧ୍ୟ ଏ ପର୍ଯ୍ୟନ୍ତ ଚାକିରି ଦେଲେନି। କିନ୍ତୁ ଆମ ଦାବି ହେଉଛି ଗୋଟେ ମୂଳ କଥା, ଆମର ପ୍ରଥମ ଦାବି ଆମକୁ ଚାକିରି ଦିଆଯାଉ। ଆମକୁ ହରିଜନ ବୋଲି ଆଉ ଆଜି ସେମାନେ ଯେଉଁ ପ୍ରକାର ଦଳିତ ବୋଲି ଯେଉଁ ପ୍ରକାର ଆମମାନଙ୍କ ଉପରେ ଏଇ ପ୍ରକାର ଗୋଟେ ଆଉ ଅତ୍ୟାଚାର ଚାଲିବ ବୋଲି ଆମେ ଭାବୁଛୁ। କାରଣ ଅନେକ ଲୋକ ଚାକିରି କଲେଣି, ବର୍ତ୍ତମାନ ବର୍ଷ 2 ବର୍ଷ 3 ବର୍ଷ କଲେ ରିଟାୟାର୍ଡ କରିବେ, କିନ୍ତୁ ଆମର ଏପର୍ଯ୍ୟନ୍ତ ଚାକିରି ହେଇନି। ଆମର ପିଲାମାନେ ବହୁତ ଅଛନ୍ତି। ଆମର ଧାରଣା, ଆମେ ଶାନ୍ତିପୂର୍ଣ୍ଣ ଧାରଣା କରିଛୁ। MCL ବର୍ତ୍ତମାନ ଆମେ ବନ୍ଦ କରିଛୁ। ଏଠୁ ଆମେ ଜମା କୋଇଲା ଛାଡ଼ିବୁ ନାହିଁ। ଯେ ପର୍ଯ୍ୟନ୍ତ ଆମକୁ ଚାକିରି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିବ। ଆମେ ଏଠୁ ଗୋଟେ କୋଇଲା ବି ଛାଡ଼ିବୁ ନାହିଁ।
ହଁ, ଆମର ଗୋପାଳଜୀ ମାନସୀ, ମୋର ନାଁ ହେଉଛି ସୁର୍ଚି ନାୟକ ଆଜ୍ଞା। କଂସମୁଣ୍ଡା ଗ୍ରାମର ଆମେ ବାସିନ୍ଦା। ଆମର ଭେଟା ମାଟି ସେଠୁ ସବୁ ହରେଇଲୁ, ଘର ମାଟି ଦ୍ୱାର ସବୁ ହରେଇ ଦେଲୁ, ଜମି ମାଟି ଯାହା ଥିଲା ଆଜ୍ଞା। ଏଠିକି 9 ବର୍ଷ ହେଲା ନା ଆମକୁ କନ୍ଦଉଛି MCL ଆଜ୍ଞା। ଆମକୁ ଚାକିରି ଦେବା ନାଗି ଆମକୁ ପ୍ରତିଶ୍ରୁତି ଦେଲା ଆଜ୍ଞା। ଯେଉଁଠି ବି ମିଟିଂ ହେଲା ଆଜ୍ଞା, ସବୁଠିକି ଗଲୁ, କୌଣସିଟା ଆଉ ସେ କଲେକ୍ଟର ହଉ ବା ସେ ଯେଉଁ GM ହଉ, ସମସ୍ତେ ପିଓ ମ୍ୟାନେଜର ଯେତେ ଅଛନ୍ତି ସମସ୍ତେ ଆମକୁ ଖେଳିଲେ। ଆମକୁ କେହି ପସନ୍ଦ କଲେ ନାହିଁ। ଏମାନେ SST ମାନଙ୍କୁ ଚାକିରି ଦିଆଯିବ ବୋଲି ଆମକୁ ଖାଲି ଡେଟ୍ ପରେ ଡେଟ୍, କିଏ 7 ଦିନ ଡେଟ୍ ଦେଲା, କିଏ 4 ଦିନ, ଏମିତି ମିଟିଂରେ ସବୁବେଳେ ଆମକୁ ଡକେଇକିନା ଆଜ୍ଞା ଆମକୁ ସଦାବେଳେ ଆମକୁ ହଇରାଣ କଲେ। ଆଉ ଆମକୁ କିଛି ଅନୁନ୍ନତି ହେଇ ଲୋକମାନେ ଏକାଠି ଆମେ ଯେଉଁ ଘର କରିଛୁ, ଅନ୍ୟ କାଷ୍ଟ ଲୋକମାନଙ୍କୁ ଚାକିରି ଦେଲେ, ସେମାନେ ଏଖୁଣି ରିଟାୟାର୍ଡ଼ ହେବାକୁ ବସିଲେ, ତାଙ୍କର ଛୁଆ ପିଲାମାନେ ବି ଚାକିରି କରିବେ। ଆମ ପିଲାମାନଙ୍କର ଜୀବନ ମାଟି ହେଇଗଲା। ଆମେ କାନ୍ଦି କାନ୍ଦି ଆଜ୍ଞା ଆମେ ରହିଛୁ। ଆମର କଥା ସେମାନେ କେହି ଶୁଣୁନାହାନ୍ତି ଆଜ୍ଞା। ଯେ ପର୍ଯ୍ୟନ୍ତ ଆମର ଚାକିରି ହେଇନି, ସେ ପର୍ଯ୍ୟନ୍ତ ଆମେ ଏ ସ୍ଥାନରୁ ଉଠିବୁ ନାହିଁ।
ଆପଣଙ୍କର
କରିସାରିଲେଣି ସେମାନେ। ଆଉ ଆଜ୍ଞା ଏଠିକି ପୁରା ଆମକୁ ଆଜି 9 ବର୍ଷ ସରିଲା, 9 ବର୍ଷ ସରିକିନା ଆଜି 10 ବର୍ଷ ପଶିଲା, ଆମକୁ କନ୍ଦଉଛନ୍ତି।